ସମସ୍ତଙ୍କୁ ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଟାଇମ୍ ଆସିକି ହେଲାଣି 7। ତ ମୁଁ ଏବେ ଯାଉଛି, ବ୍ରସ୍ ବି କରିନାହିଁ। ଝିଅକୁ ଉଠେଇଲି, ଝିଅକୁ ବ୍ରସ୍ କରେଇଛି। ମୁଁ ତାକୁ ଧରେଇଛି, ସେ କରିବ କହିଲା, ମୁଁ ନିଜେ କରିବି। ତ ସେ ଧରିଛି ଆଉ ମୁଁ ଯାଉଛି ବି ବ୍ରସ୍ କରିଦେବି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଆଉ ଠାକୁର ବି ପୂଜା ହେଇନା, ଠାକୁର ପୂଜା ହେବ। ତ ଚାଲନ୍ତୁ ବ୍ରସ୍ କରିଦେବା। ତ ଆପଣମାନଙ୍କର କେଉଁ ପେଷ୍ଟ, ତ ନିହାତି କମେଣ୍ଟ କରିବେ। ଆମର ଡାବର ରେଡ଼୍ ପେଷ୍ଟ। ତ ଚାଲନ୍ତୁ। ଝିଅ ଯାଇକି ବାହାରେ ବ୍ରସ୍ କରୁଛି, ତ ଦେଖାଉଛି ଆପଣମାନଙ୍କୁ। ଗେଲା, କଣ କରୁଛ? ଯାଅ ସକ ସେମ୍ ସେମ୍। ନା, ମୁଁ ହେଟା ନେମିନି। ମୋ ଝିଅ କହୁଛି, ମାମା, ମୋତେ ଏଇ ବଡ଼ଟା ଦିଅ, ତମେ ଛୋଟଟା ନିଅ। ତୁମେ ଏପର୍ଯ୍ୟନ୍ତ ବ୍ରସ୍ କରିନ। ଦେଖ, ମୁଁ ବ୍ରସ୍ କଲିଣି। ଜଲ୍ଦି କର। ବାହାରକୁ ନେଇକି ଆସିଲା, କହିଲା ମୁଁ ବାହାରେ ଯାଇକି ଖାଇବି। ଧନ, ଧନ, ତମେ କାଲି କେଉଁଠି ଶୋଇଥିଲା? ଉପରେ ଶୋଇଛି। ତ ତଳେ ଜମା 2 ଦିନ ଯେଉଁ ଶୋଇଲା, ଆଉ ଫ୍ୟାନ୍ ବନା ହେଇଥିଲା, ତ 2 ଦିନ ଯେଉଁ ଶୋଇଲା, ତ ମାନେ ପୁରା ମାନେ କଷ୍ଟରେ ଶୋଇଲା। କହିଲା, ମାମା, ମୁଁ ଉପରେ ଶୋଇନି, ଆଉ ତଳେ ଜମା ନିଦ ହେଉନାହିଁ। ଉପରେ ଯାଇକି ଶୋଇଲାରେ ତାକୁ ନିଦ ହେଲା। ଆଉ 2 ଜଣ ଭଲସେ ଶୋଇଛି, ଖାଲି ଛାଟି ପିଟି ହେବ ତଳେ। ଠିଆ ହେଇକି ଦେଖୁଛି ମାଛ, ମାଛ ଦେଖୁଛି ସେପଟରେ ଠିଆ ହେଇକି। ତ
ଶାଢ଼ୀ ପିନ୍ଧୁ, ଲେହେଙ୍ଗା ପିନ୍ଧୁ।
ଶାଢ଼ୀ ପିନ୍ଧୁ, ଲେହେଙ୍ଗା ପିନ୍ଧୁ। ତ ଚାଲନ୍ତୁ, ବ୍ରସ୍ କରିଦେଇକି ଯିବା ଗାଧେଇବା। ତ ଝିଅ ବି ବ୍ରସ୍ କରିସାରିଲାଣି, ତାକୁ କ'ଣ ଟିକେ ଦେବି ଖାଇବ। ସେ ଚାଲନ୍ତୁ। ସର୍ଫ ବଞ୍ଚେଇବାର ଥିବ, ୟାକୁ ଡାକି ନେବ। ମେଞ୍ଚେ ମେଞ୍ଚେ ସର୍ଫ ଦେଇକି ଲୁଗା କାଚିବ। ମାନେ ଯେତିକି ସର୍ଫ ଦିଅ, ସବୁ ସାରି ଦେଇକି ପଳେଇ ଆସେ ଗୋଟେ ଦିନରେ। ଏଇଟାକୁ ଲଗେଇ କେତେଥର ଧୋଇଲୁଣି? ମାନେ ଯେତେ ଥର ଧୋଇବି, ତା ଦେହରେ ସର୍ଫ ବାହାରୁଥିବ। ଦେଖ ଦେଖ, କେତିକି ସର୍ଫ ପାଣି କରୁଛି।
ଲୁଗାଟା ନ କାଚିଲେ ଭଲ ଲାଗିବ।
ଆଉ ସର୍ଫ ପାଣି ୟାର ବହୁତ ଖର୍ଚ୍ଚ।
ସର୍ଫ ଲିକ୍ୱିଡ ପଡୁଛି।
ତା ଦେହରେ ଲିକ୍ୱିଡ, ସର୍ଫ ପାଣି।
ସର୍ଫ ଲିକ୍ୱିଡ ପଡୁଛି।
ହଁ, ତ ଦେଖ, ଆଉ ସର୍ଫ ପାଣି ଯେଉଁଠି ନଥିବ, ତୁ ଚଳିପାରିବୁନି ଜମା। ପାଣି ଏତେ ଖର୍ଚ୍ଚ କରୁଛୁ।
ପାଣି ମୋର ବହୁତ।
ତ ପାଣି ପାଇଁ ସମସ୍ତେ, ତା ଭାଇ ପାଖରୁ ବି ଯେତେବେଳେ ଥିଲା, ତା ଭାଇ ବି ଗାଳି ଦିଏ ପାଣି ପାଇଁ, ଏତେ କ'ଣ ଖର୍ଚ୍ଚ କରୁଛୁ। ଚାଲନ୍ତୁ, ବି ଚାଲିଛି। ଝିଅ ଯାଇ ଶୋଇଥିଲା, ସିଏ ସକାଳୁ ଉଠିକି ବ୍ରସ୍ କରିକି ଯାଇସାରିଲାଣି ତା ବାବା ସହିତ। କୁରକୁରି ଚକୋଲେଟ୍ ଆଣିଛି। ମୁଁ ମନା କନି, ଏବେ ଦାନ୍ତ ଘଷିକି ଖାଅନି। ମୋତେ କହୁଛି ଚପ୍। ଏଇ ଏଇ, ଏବେ ଖାଇବୁନି, ବୁଝିଲୁ? ଆଉ ଏ ବିସ୍କୁଟ ଖାଆନ୍ତି କ'ଣ? ନା, ତୁ ଖାଇବୁନି ଏବେ, ହେଲା? ଏବେ ଖାଅନି କେହି, ରଖିଦିଅ। ନା, ଏବେ ରଖିଦିଅ ସାଇ, ଏବେ ରଖିଦିଅ। ଦେନ୍ ଚକୋଲେଟଟା ରଖିଦିଅ। ବିସ୍କୁଟ ବିସ୍କୁଟ ଖାଇସାରିଲା ପରେ ଖାଇବ, ଦିଅ।
ରଖିଦିଅ। କୁରକୁରି ରଖିଦିଅ। ଏଇ ସହିତ କୁହନି, ସକାଳୁ ସକାଳୁ ପେଟ ଖରାପ।
ଏଇ ଦେ ସାଇ, ଦେ। ଖାଉଛୁ? କିଏ ଆଣିଥିଲା?
ବାବା।
କା ବାବା? କା ବାବା? ଇଏ କିଏ? ଇଏ କିଏ? ଇଏ କିଏ? ହଁ, କିଏ? ମାମୁଁ। ହଁ, ଆଉ ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ଦେଖନ୍ତୁ, ତାଙ୍କ ପାଇଁ କେକ୍ ଆସିଛି। ତ 2 ଜଣଙ୍କୁ ଯାଉଛି ଖୁଆଇଦେବି। ଖୁଆଇ ଦେଇକି ଯିବା ଗାଧେଇବା। ତ ଭାଇ ଭଉଣୀ ଏବେ ଚକୋଲେଟ୍ ଖାଉଛନ୍ତି। ନିଅ ସାଇ, ଖାଇବନି। ମୋ ମା ପା, ମୋ ମା ପା। ହଁ, ଖାଇଦିଅ ସାଇ, ଖାଇଦିଅ। ହଁ, ଗୁଡ୍ ଗର୍ଲ। ହଁ, ମୋ ଝିଅ ବି ଗୁଡ୍ ଗାର୍ଲ। ଭାଇ ଭଉଣୀ ଖାଇଦେଲେ। ଏବେ କୁଆଡ଼େ ଯିବ? ଖାଇସାରିନେ କୁଆଡ଼େ ଯିବ? ବୁଲତେ ଯିବ? ହଁ, ନିଅ ନିଅ ନିଅ। ଆଙ୍କର ଆଙ୍କର ଆଙ୍କର, ବଡ଼ ବଡ଼। ହଁ, ଆଡ଼ିଏ ଆଡ଼ିଏ, ମୋ ଝିଅ, ମୋ ଝିଅ। ହଁ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦବ। ବୁଲିତେ ଯିବା। ତୁ ଯିବୁ ନା? କୋଉଟାରେ ଯିବୁ? ଭୁଁରେ ଯିବୁ? ଆଉ ମତେ ନବୁ ନା? କେମିତି ନବୁ? ଭୁଁ କରିକି ମତେ ନେଇଯିବୁ? ହଁ, ଦିଦିକି ନବୁ ନା? ହଁ ହଁ, ଭୁଁରେ ସେ ନେଇଯିବ। ଆଉ ସାଇ ଆମକୁ ଭୁଁରେ ନେଇଯିବ, ଭୁଁରେ ନେଇଯିବ। ହଁ, ସେଇଟା ଖାଇସାଇନେ ଆମେ ଭୁଁରେ ଯିବୁ। ଓ, ଏଇଟା ଖାଇବୁ? ଓହୋ, ହଁ, ଗୁଡ୍ ବୟ। ମୋ ଝିଅ ଗୁଡ୍ ଗାର୍ଲ। ସବୁ ଖାଇଦେଲେ। ଗୁଡ୍ ବୟ, ଗୁଡ୍ ଗାର୍ଲ। କୁନୁରୁଟା ଖୁନୁରୁ।
ପୂଜା ସରିଗଲା, ମୁଁ ଏବେ ବାହାରିଗଲି ମାଆଙ୍କୁ ନେଇକି। ଆଉ ତ ମାଆଙ୍କର ଆଖି ଅପରେସନ୍ ହେବ, ଡକ୍ଟର ପାଖକୁ ଯାଉଛୁ। ଡକ୍ଟର ସେଠି ଦେଖିକି ମାଆଙ୍କୁ ନେଇଯିବେ। ମାର୍କଣାର ଆଖି ଅପରେସନ୍ ହେବ। ମା ତ ଆଗରେ ଚାଲୁଛି।
ଆଣିଲି ତ ଯାଇଥିଲୁ। ତ ଗଲାବେଳେ ଯାଉଥିଲୁ, ତ ମାଆଙ୍କର ଆଖି ଅପରେସନ୍ ପାଇଁ ଆସିଥିଲେ ଦେଖିତେ। ତ ଏଇଠି ଦେଖିକି ନେଇଗଲେ ଗାଡ଼ିରେ। ତ କାଲିକି ଅପରେସନ୍ ହେବ। ତ ଅପରେସନ୍ ହେଇକି ପୁଣି ଆଣିକି ଛାଡ଼ିଦେବେ। ତ ରେସନ କାର୍ଡ଼ରେ ହେଇଛି, ତ ନେଇଯାଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ଆସିକି। ଆଉ ମା ଯାଇଛନ୍ତି ମାର୍କଣାରେ, ତ ଆମ ନିଜ ଘର, ତ ସେଠି ଅପରେସନ୍ ହେବ। ତ ଅପରେସନ୍ ହେଇକି ପୁଣି କାଲିକି ଆଣିକି ଛାଡ଼ିଦେବେ, ଗାଡ଼ି ଯାଇଛି। ଆଉ ମା ଯାଇଛନ୍ତି, ମା ପଳେଇଲେଣି। ଆଉ ଛୁଆ ଦୁଇଟାଙ୍କୁ ଗାଧେଇକି ପୋଛି ପାଛି ଦେଇକି ଆଇଲି। ତ ଯାଉଛି, ଭୋକ ବି ଜୋର ଲାଗିଲାଣି, ଯାଉଛି ପୁରା ଭାତ ଖାଇବି। ତ ଚାଲନ୍ତୁ। ତ ଝିଅ ଏଇଠି ଠିଆ ହେଇଛି, ଗାଡ଼ି ଚଲାଉଛି। ପୁଅ ଏଇଠି ବସି ମୋବାଇଲ।
ମାଛ ଭଜା ଚାଲିଛି, ତ ଖଟା ମିଠା। ଆଜି ମଙ୍ଗଳବାର, ଯାଏ ମାନେ ଖାଇବେ, ମୁଁ ତ ଖାଇବିନି। ତ ମାଛ ଚାଲିଛି, ମାଛ ଭଜା ଖଟା ଦେଇକି ବସେଇବୁ।
ଖଟା ମିଠା ମସଲା।
ଖଟା ମିଠା ମସଲା ଦେଇକି ଭାଜିବା। ଆଉ ଝିଅ ପୁଅ ସବୁ ଶୋଇ ପଡ଼ିଲେଣି, ତାଙ୍କୁ ଶୁଆଇ ଦେଇ ଆସି। ତ ଏଠି ଭାତ ଡାଲମା ହେଇଗଲାଣି। ଆଉ କ'ଣ? ମଟର ଆଳୁ ମିଲମିକର ତରକାରୀ କରୁଛି। ଓହୋ, ଦେଖନ୍ତୁ କରୁଛି ସେ ତାର। ମୋ ଝିଅ ପୁଅ ମାର ଆଖି ଅପରେସନ୍ ହେବା ପାଇଁ ଯାଇଛନ୍ତି।
ଦେଖନ୍ତୁ, ଚିକେନ୍ ଆସିଥିଲା, ତ ଚିକେନ୍ ପକୋଡ଼ା ଆସିଥିଲା। ତ ଛୁଆମାନେ କେହି ଖାଇଲେନି, ଅଳ୍ପ ରହିଲା, ତ ଅଧା ଖାଇଦେଲେ, ତ ଅଧା ରହିଥିଲା। ତ ତାକୁ ହେଲା ମୁଁ ହେଲା ଚିଲି କରିଦେଉଛି। କ୍ୟାପ୍ସିକମ୍ ନାହିଁ, ସକ୍ସ ବି ଅଳ୍ପ ଅଛି। ତ ଯାହା ଯେମିତି ପାରିକି ତ କରିଦେଉଛି, ଛୁଆମାନଙ୍କୁ ଟିକେ ଭଲ ଲାଗିବ, ତ ଖାଇବେ। ତ ଚାଲନ୍ତୁ କରିଦେବା। ଆଉ ତ ଝିଅ ତ ହେଲା ମାଛ ଆଉ ମଟର ତରକାରୀ କରିଦେଇଛି, ଭାତ ବି ରନ୍ଧା ହେଇସାରିଛି। ଆଉ ଖାଲି ଚିକେନ୍ ଟିକେ କରିଦେବା, ତ ତାପରେ ଖାଇବା। ଆଉ
ଆସିଥିଲା, ତ ଚିଲି ହେଇଗଲା। ତ ଖାଲି କ୍ୟାପ୍ସିକମ୍ଟା କମ୍ ଅଛି, ସକ୍ସ ବି ଟିକେ କମ୍ ଅଛି। ଆଉ ଯେମିତି ଯାହା ହେଇଛି, ଛୁଆଙ୍କ ପାଇଁ କରାହେଇଛି। ଭଲ ଲାଗୁଛି ନା?
ବଢ଼ିଆ ହେଇଛି।
ଆଉ ଟିକେ ସକ୍ସ ହେଇଥାନ୍ତା, ଆଉ ଟିକେ କ୍ୟାପ୍ସିକମ୍ଟା ପଡ଼ିଥାନ୍ତା, ଭଲ ଲାଗିଥାନ୍ତା ନା?
କ୍ୟାପ୍ସିକମ୍ ଭଲ ଲାଗେ।
ତ ଚିକେନ୍ ପକୋଡ଼ା ନେଇ ଆସିଲେ ମାର୍କେଟରୁ, ଖାଇଲେନି ଛୁଆ, ତ ସେଇଆକୁ ଚିଲି କରିଦେଲୁ।
ମୋ ଆଈ ଶାଶୁ ଆଉ ହଜବେଣ୍ଡଙ୍କ ପାଖରେ ଛୋଟବେଳୁ ରହୁଥିଲେ। ତ ବୁଢ଼ୀ ହେଲାଣି, କିନ୍ତୁ ବହୁତ ଲୋଭ। ଜାଳ ଦେଖନ୍ତୁ ପୁରଉଛି, କହିଲେ ମାନିବେନି।
ଦେଖନ୍ତୁ, ଏଠି ଭାଇ ଭଉଣୀ ଆଇସ୍କ୍ରିମ୍ ଖାଉଛନ୍ତି। ଦେଖନ୍ତୁ, ଏମିତି ଆଇସ୍କ୍ରିମ୍ ଖାଉଛନ୍ତି। ଭଲ ଲାଗୁଛି। ଆଇସ୍କ୍ରିମ୍ ପାଇଁ ଜିଦ୍ଦି ଲଗେଇଲେ, ଯାଇକି ନେଇକି ଆସିଲେ ବଜାରରୁ। ପିଇସା ନେଇଯାଇଥିଲା, ବଜାରରୁ ଯାଇକି ନେଇକି ଆଇଲେ। ଇଏ ଗୋଟେ, ସିଏ ଗୋଟେ, ଦ୍ୱିପହର ସାରା ଶୋଇନାହାନ୍ତି। ହଁ, ଶୋଇକି ଉଠିଥିଲେ ବା ଦୁଇ ଭାଇ ଭଉଣୀ। ଫାଷ୍ଟ ଶୋଇ ପଡ଼ିଥିଲେ, ପଖାଳ ଖାଇକି ଶୋଇ ପଡ଼ିଥିଲେ। ଉଠିକି, ହଁ, ଦୁଇ ଜଣ ଶୋଇ ପଡ଼ିଥିଲେ, ପୁଣି ଉଠିଲ। ଯାତ୍ରା କରୁଛ ଦ୍ୱିପହରେ। ଗାଧେଇ ପାଧେଇକି ଦେନି ଶୋଇ ପଡ଼ିଲେ। ଦେଖନ୍ତୁ, ତ ଏଠି ଅମୃତଭଣ୍ଡା ବିଛା ହେଉଛି। ଦେଖନ୍ତୁ, ଏଠି ଅମୃତଭଣ୍ଡା ବିଛା ହେଉଛି। ଅମୃତଭଣ୍ଡା ବିଛା ହେଉଛି। ଏଇ ପଇଲା।
ସନ୍ଧ୍ୟା ହେଲାଣି, ମୁଁ ଏଠି ସନ୍ଧ୍ୟା ଦେବା ପାଇଁ ବସିଯାଇଛି ଆସିକି ଠାକୁରଙ୍କ ପାଖରେ। ଠାକୁରଙ୍କୁ ପୋଛିଲି ଆଗେ। ତ ପୋଛି ସାରିକି ଆଉ ତାଙ୍କ ଆସ୍ଥାନ ପୋଛା ହେଲା। ପୋଛା ହେଲା ପରେ ଦୀପ ପାଇଁ ସଜାଡ଼ୁଛି। ତ ସନ୍ଧ୍ୟା ବି ହେଇଗଲାଣି, ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେବାକୁ ପଡ଼ିବ। ତ ସନ୍ଧ୍ୟା ଗଡ଼ିଗଲେ ତ ସନ୍ଧ୍ୟା ଦେଇ ହେବନି, ତ ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ସନ୍ଧ୍ୟା ଦେଇଦେଉଛି। ଆଉ ଝିଅକୁ କହିଲି, ଯା ଚଉରା ପାଖରୁ ଗୋଟେ ଦୀପ ନେଇ ଆସିବୁ, ସେ ଯାଉନାହିଁ, ବଦମାସି ହେଉଛନ୍ତି ଭାଇ ଭଉଣୀ। ତ ସେପଟରେ ଝିଅ ହେଲା ଯାଇକି ସେଠି ପାଣି ପୁରଉଛି ବୋଟଲରେ। ତ ମୁଁ ଏପଟରେ ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସନ୍ଧ୍ୟାଟା ଦେଇଦେବା। କରିସାରିଲାଣି, ଧୂପ ଜାଳିବି, କାହିଁକିନା ଠାକୁରଙ୍କ ପାଖରେ ଧୂପ ଆଉ ଦୀପ ବି ଲଗେଇ ସାରିଲାଣି, ଧୂପ ଟିକେ ଜାଳିଦେବା। ତ ଡିଆସିଲି ବି ମାରିବି, ଡିଆସିଲି ଟିକେ ଘିଅ ହାତ ହେଇଯାଇଛି ବୋଲି ଡିଆସିଲି ବି ଜଳୁନାହିଁ। ତ ଏମିତି ଆଉ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ସୁଖମୟ ହଉ, ମୋ ଝିଅକୁ ବି ଭଲ ରଖନ୍ତୁ। ଆଉ ସମସ୍ତେ ଠାକୁରଙ୍କୁ ବି ଡାକନ୍ତୁ ମୋ ଝିଅ ପାଇଁ, ମୋ ଝିଅ ଯେମିତି ଗୋଟେ ଦୁନିଆରେ ଗୋଟେ ଭଲ ମଣିଷଟିଏ ହେଇକି ଗଢ଼ି ଉଠୁ। କାହିଁକିନା ବାପା ନଥିବା ଛୁଆ କେତେ ଯେ କଷ୍ଟ, ସେଇଟା କେବଳ ମାନେ ଗୋଟେ ମା' ହିଁ ଜାଣିପାରେ। ଆଉ ବାପ ବିନା ଗୋଟେ ଛୁଆକୁ ମଣିଷ କରିବା ପାଇଁ ତା ଜୀବନରେ କେତେ କଷ୍ଟ ଆସେ, ସେଇଟା କେବଳ ମୁଁ ହିଁ ଜାଣିଛି। ଭଗବାନ ତ ଡାକୁଛି, ଭଗବାନ ତ ମୋ ପାଖରୁ ସବୁ କିଛି ଛଡ଼େଇ ନେଇଛନ୍ତି, ତଥାପି ଭଗବାନଙ୍କୁ ଡାକୁଛି ମୋ ଝିଅ ପାଇଁ, ମୋ ଝିଅକୁ ଗୋଟେ ଭଲ ମଣିଷ କରିକି ଗଢ଼ନ୍ତୁ ଆଉ ତା ଜୀବନରେ ବହୁତ ସୁଖମୟ କରନ୍ତୁ। ଦୁଃଖ ତ ତା ଜୀବନରେ ବହୁତ ପାଇଲାଣି ଛୋଟବେଳୁ, ବାପା ନଥିବା କଷ୍ଟ କାହାକୁ ବି ନ ଦିଅନ୍ତୁ ଭଗବାନ। ଏମିତି ତ ଭଗବାନଙ୍କୁ ତ ଡାକୁଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।